ପୂଜା ଘର ଦିଶି ଓଏନ୍ ପୂଜା ଘରେ ଥିଲେ ଦୀପ ସଏଲତା ଘି। ହଁ, ପୂଜା ଘର ଦିଶି ଓଏନ୍ ପୂଜା ଘରେ ଥିଲେ ଦୀପ ସଏଲତା ଘି। ଆର୍ ଦସରା ମାସଟା ବଢ଼ା ଉସତ ଲାଗ୍ସି, ଘରକେ ଯେବେ ଆଇସି ନିଜର ଝି, ଆଇସି ନିଜର ଝି। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ମୁଇଁ ଅଛେଁ ଏଇଟା ମୋର ସ୍କୁଟିରେ ଏକା, ଆଉ ମୁଇଁ ଇହାଦେ ବାହାରିଛେଁ ମୋର୍ ମା ଘର ତୁମଗାଁ ଯିବାର୍ ଲାଗି। ଆଉ ବଲାଙ୍ଗୀରରୁ ଏକା ମୁଇଁ ଇହାଦେ ବାହାରି କରି ଯାଉଛେଁ। ଅଲଗା ଦିନ ତ ଯେତେବେଲେ ଆପଣମାନଙ୍କୁ ଦେଖାସି କି ମୁଇଁ ଟ୍ରେନ୍ରେ ଏକା ଯାଏସି, କିନ୍ତୁ ଆଜିର୍ ମୁଇଁ ମୋର୍ ସ୍କୁଟିରେ ଏକା ଯାଉଛେଁ। ଆଉ ଦସରା ମାସେ ତ ସବୁ ଝିମାନଙ୍କର ମାନେ ସରାକ ହେଇଥିସନ୍, ସଭେ ମନେ ଥିସି କି ମୋର୍ ଦଦା ଆସ୍ବା, ମୋର୍ ଭାଇ ଆସ୍ବା ଆଉ ମତେ ଦସରା ମାସେ ନେଇକରି ଯିବା ବୋଲିକରି। କିନ୍ତୁ ମୋର୍ ପକ୍ଷେ ସେଟା ବିଲକୁଲ ବି ସମ୍ଭବ ନିସେ। ଆପଣମାନେ ଭଲସେ ଜାଣିଛନ୍ ଆମେ ଦୁଇଟା ନ ବହେନ ବୋଲି, ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର। ଆଉ ବାପାକେ ମୁଇଁ କେତେ ଅଥା କର୍ମି ବୋଲି ଭାବଲି, ତାହିର୍ ଲାଗି ମୁଇଁ ଆଜି ସ୍କୁଟି ନେଇକରି ଏକା ଯାଉଛେଁ। ଆଉ ସ୍କୁଟିରେ ମତେ ଯିବାର ଅଛେ ଫ୍ରେଣ୍ଡସ୍ ତୁମଗାଁ ନିକେ। ବଲାଙ୍ଗୀରରୁ ତୁମଗାଁ ପାଖାପାଖି 75 କି 78 କିଲୋମିଟର ହେଇଯିବା, କିନ୍ତୁ ଆଜି ଯିବାର ଏକା ଅଛେ। ଆଉ ବାପା ଯଦି ବି ଆଇସ୍ଥିତେ ମତେ ନେଇ ବେଲେ, ବାପା ଫେର୍ ଆଇସ୍ଥିତେ ଟ୍ରେନ୍ରେ କି ବସ୍ରେ, ତାରପରେ ଆମେ ଫେର୍ ଯାଇଥିତୁ ତ ବହୁତ ହଇରାଣ। ତାର୍ନୁ ଭଲ୍ ତ ମୁଇଁ ଏକା ପଲାମି ନିଜେ ନିଜର ଦ୍ୱାରା ଯଦି ହଉଛେ ବେଲେ, ଯେନ୍ କାମ ହଉଛେ ସେଟା କରବାର୍ କଥା। ଆଉ ଯେତେବେଲେ ଏଇଟା ମୋର୍ ସତ୍ କଥା ଗୋଟେ କହି ନଉଛେଁ, ଯେତେବେଲେ ମତେ ଯୌତୁକ ଦେବାର୍ ଲାଗି ମୋର୍ ହଜବେଣ୍ଡକେ ମାନେ ପଚରାସନ୍ ଯେନ୍ତା ଡିମାଣ୍ଡ କାଣା ଅଛେ ତୁମର ବୋଲିକରି, ଆଉ ଗାଡ଼ି କେନ୍ଟା ନେବ ବୋଲି, ମୋର୍ ହଜବେଣ୍ଡ କହିଥିଲେ ମତେ ଗାଡ଼ି ଦରକାର ନାଇନ, ମୋର୍ ପାଖେ ଅଛେ ବୋଲି। ସେତେବେଲେ ମୁଇଁ ବାପାକେ କହିଥିଲି କି ମତେ ଗୋଟେ ସ୍କୁଟି ଦେଇନିଅ ବୋଲି। ଆଉ ରେଡ୍ କଲର୍ ସ୍କୁଟିଟା ଏଇଟା ମୋର୍ ଯୌତୁକ ଆନଲାଟା, ଆଉ ମୁଇଁ ମୋର୍ ଲାଗି ହିଁ ଆଣିଥିଲି ଯୌତୁକ ବୋଲି ତ ସେଟା ବିଲକୁଲ ବି କୁହା ନି ଯାଏ। ତାହିର୍ ଲାଗି ମୁଇଁ ଆଜିର୍ ବାହାରି କରି ଯାଉଛେଁ ତୁମଗାଁ ନିକେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆମେ ଦସରା ମାସେ ଆମର ତୁମଗାଁରେ କେତେ ମଜାମସ୍ତି କରୁଛେଁ କାଣା ଯେ ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ଆପଣମାନେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ତୁମଗାଁ ମା ଘରକେ ଯିବାର ଅଲଗା ଗୋଟେ ମଜା ଯେନ୍ତା ହେଲେ ଇ ଦସରା ମାସେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ମତେ ପଚରାବେ କି ଦିଦି ହେଲମେଟ୍ କାଁ ଯେ ନି ପିନ୍ଧିକିନା ତୁମେ ଯାଉଛ ବୋଲି। ଆଉ ହେଲମେଟ୍ ଦେଖୁନ୍, ମତେ ଏଇଟା ପିନ୍ଧିକରି ଏକା ଯିବାର ଅଛେ, କିନ୍ତୁ ମୁଇଁ ଯେତେବେଲେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ତ କଥା ହେଲା ବେଲେ ଯଦି ହେଲମେଟ୍ ପିନ୍ଧମି ଆପଣମାନଙ୍କୁ ବି ଭିଡ଼ିଓ ମାନେ ଦେଖବାର୍କେ ଭଲ୍ ନି ଲାଗେ, ଆଉ କ୍ୟାପଚର୍ କଲେ ବି ଭିଡ଼ିଓ ଭଲ୍ ନି ଲାଗସେ। ତାହିର୍ ଲାଗି ମୁଇଁ ହେଲମେଟ୍ ଏକା ହିଟେଇ କରି ଆପଣମାନଙ୍କର ସାଙ୍ଗେ କଥା ହେଲି ଫ୍ରେଣ୍ଡସ୍। ତ ଚାଲୁନ୍ ଯିମା ତୁମଗାଁ। ଦେଖିନି ଦେଖା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଫାଇନାଲି ବରଗଡ଼କେ ଆସିକରି ପହଞ୍ଚି ଗଲିନ। ଆଉ ବରଗଡ଼କେ ଆସିଲେ ଗୋଟେ ଅଲଗା ମଜା, ଯେନ୍ତା ହେଲେ ନିଜର ଡିଷ୍ଟ୍ରିକ୍ଟ ଆଉ ବରଗଡ଼ର କହର ଗୋଟେ ଦୁସରା ଏକା ଏ, ଆଉ ବହୁତ ଖୁସି ଲାଗ୍ସି। ଆଉ ଦସରା ମାସେ ତ ହେନ୍ତା ହିଁ ମା ଘରକେ ଏବାର ଗୋଟେ ଅଲଗା ମଜା। ଆଉ ବାପା କହିଥିଲେ କି ଷ୍ଟାଇଲ୍ ବଜାର ଯିବୁ, ତତେ ଜାଣା ବି ପସନ୍ଦ ଲାଗ୍ବା ସେଟା ଘିନି କରି ଏକା ଆନବୁ, ଆଉ ମୁଇଁ ପଇସା ଆସିଲେ ଦେଇନେବି ବୋଲି। ତ ଦସରା ମାସେ ମୁଇଁ କାଣା କାଣା ଘିନୁଛେଁ, ଷ୍ଟାଇଲ୍ ବଜାରରେ କାଣା କାଣା ସପିଂ କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇ ଭିଡ଼ିଓକେ ଆପଣ ଏନ୍ତା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ମୁଇଁ ଆସିକରି ପହଞ୍ଚି ଗଲିନା ଷ୍ଟାଇଲ୍ ବାଜାରକେ। ଆଉ ମୋର୍ ନାନାର ଝି ବି ଆସିଛେ, ମୋର୍ ସାନ ନାନାର ଝି ବୁର୍ଦାର, ଆଉ ତାର୍ ଲାଗି ବି କିଛିଟା ସପିଂ ଏକା କରବାର ଅଛି। ସେ କହିଥିଲା ଦିଦି ମୋର୍ ଲାଗି ଜିନ୍ସ ଆଉ ଟପ୍ ଆଣିନେବ ବୋଲି। ତ ଚାଲୁନ୍ ତାର୍ ଲାଗି ବି କିଛିଟା ଦେଖମା, ଜିନ୍ସ କେନ୍ତାଟା ଅଛି, ଟପ୍ ମାନେ କେନ୍ତା କେନ୍ତାଟା ମିଲୁଛେ, ଯଦି ପସନ୍ଦ ଆସବା ତାର୍ ଲାଗି ବି ଏକା ନେଇକରି ଯିମି ଫ୍ରେଣ୍ଡସ୍।
ମାନେ ଆପଣମାନଙ୍କୁ ତ ଦେଖାଲି ବହୁତ ସାରା ଟପ୍ ଆଉ ଜିନ୍ସ, ଆଉ ଷ୍ଟାଇଲ୍ ବଜାରରେ ଖାଲି ମୁଇଁ ଜିନ୍ସ ଗୁଟେ ନେଲି ମୋର୍ ନାନା ଝିର୍ ଲାଗି। ତାପରେ ମୋର୍ ଗଗଲ୍ସ ଗୁଟେ ଇହାଦେ ନେବାର ଅଛି, ତ ଚାଲୁନ୍ ଦେଖମା କେନ୍ତା କେନ୍ତା ଗଗଲ୍ସ ଅଛି ଯେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପାଖେ ତ ବହୁତେ ଗଗଲ୍ସ ଅଛେ, ବାକି ଗଗଲ୍ସ ଦେଖିଲେ ହେନ୍ତା ହିଁ ମନ୍ ଲାଗ୍ସି, ତ ମୁଇଁ ଇଟା ଏକା ନେଲି। ଆପଣମାନେ ବତାବେ କେନ୍ତା ଲାଗୁଛେ ଯେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ବରଗଡ଼ ଚର୍ଚ୍ଚ ହାଇସ୍କୁଲରେ ଏକା ଅନ୍ନକୂଟର ବ୍ୟବସ୍ଥା ଥିଲା, ଆଉ ସେନୁ ଦଉଥିଲେ ଅନ୍ନକୂଟ। ତ ମତେ ଜଣେ ଆଜ୍ଞା ମାନେ ଛେକଲେ, ଆପଣଙ୍କର ଭିଡ଼ିଓ ଫି ଦିନ ଦେଖସୁଁ, ଆଉ ଆପଣ ଆସୁନ୍ ଟିକେ ଖାଇକରି ଏକା ଯିବେ ବୋଲି ବହୁତ ବାଧ୍ୟ କଲେ। ତ ସେନୁ ବି ଟିକେ ମୁଇଁ ଅଟକି ଏକା ଗଲି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ନା ଫ୍ରେଣ୍ଡସ୍, ବରଗଡ଼େ ଖାଲି ଗୁଟେ ଜିନ୍ସ ଘିନଲି ଆଉ ମୋର୍ ଲାଗି ଗୁଟେ ଶାଢ଼ୀ ଘିନଲି। ଆଉ ସେ ସିକିନିକେ ନା ଏତେ ସାରା ଡ୍ରେସ୍ ପଠାଲି, ମାନେ ଫୋନ୍ରେ ପଠାଲି, ତାକେ ଭିଡ଼ିଓ କଲ୍ କରି କରି ବି ଦେଖାଲି, କିନ୍ତୁ କିଛି ବି ପସନ୍ଦ ନି ହେଲା। ମୋର୍ ନାନାର ଝି ସେ ଇହାଦେ 8 କ୍ଲାସ୍ ପଢୁଛେ, କିନ୍ତୁ ଏତେ ବାନିସି ସବୁ ଜିନିଷ୍ ଯେ ନି କହୁନ, ପୁରା ଇରିଟେଟ୍ ଲାଗିଗଲା। ତ ମୁଇଁ ଯେତେ ଦୁକାନ ଥିଲା ବରଗଡ଼େ ସବୁ ଏକା ବୁଲି ନେଇଛେ ପାଖାପାଖି। ତାରପରେ ମୁଇଁ ଇହାଦେ ଯାଉଛେଁ ତୁମଗାଁ, ଆଉ ଏଇଟା ରାସ୍ତାରେ ଅଛେଁ, ଗାଁର ରାସ୍ତା ଆପଣମାନେ ଦେଖିପାରୁଥିବେ। ଆଉ ଚାଲୁନ୍ ତୁମଗାଁକେ ଯିମା, ଫେର୍ ଯାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ କେନ୍ତା କାଣା ଆମର୍ ଗାଁନୁ ମଜାମସ୍ତି କରୁଛୁଁ ଦସରା ମାସେ। ହେନ୍ତା ହିଁ ତ ରହେବାର୍ ବି ନିନ, ଦିନେ ଅଧେ ଏକା ରହେମି ଆର୍ ଫେର୍ ପଲାମି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଗଲି ଆମର୍ ତୁମଗାଁରେ। ଆଉ ପୁରା ଫ୍ୟାମିଲି କେନ୍ତା ଫୁଲ୍ ଲାଗୁଛେ ଦେଖୁନ୍। ସେ ତଲାରେ ବସିଛନ୍ ମୋର୍ ସୁନିତା ନାନା, ଇନୁ ବସିଛନ୍ ସୁସିତା ନାନା, ସାନ ନାନା, ଆଉ ଏଇଟା ମୋର୍ ମା, ଆଉ ନାନା ବି ଆସିଛନ୍ ନା ଗୋ? କେବେ ଆସଲ ତୁମେ?
ମୁଇଁ କାଲି।
କାଲି ଆସଲେ, ଯାହା ହଉ ନାନା ସାଙ୍ଗେ ବି ଭେଟ ପଡଲି, ମଜା ଲାଗ୍ବା। ଆଉ ସେ ସିକିର କଥା ଯେନ୍ କହୁଥିଲି ଫ୍ରେଣ୍ଡସ୍, ଡ୍ରେସ୍ ଯେନ୍ ଯାର୍ ଲାଗି ଆନିଛେଁ ନାନା, ଇ ସୁସିତା ନାନା ଝିର୍ ଲାଗି ଏକା। ଆଉ ସେ ଲାଜା ହଉଛେ ଭିଡିଓରେ ନି ଆସେ ବୋଲି, କାଏଁ ଯେ ବୋଇଲେ ମତେ ଆଜି ଏତେ ବିରକ୍ତି କରିଛେ, ନାନୀ ଡ୍ରେସ୍ ଆଇନେ, ଡ୍ରେସ୍ ଆଇନେ ବଏଲା, ତ ହାତେ କିଲ୍ଲଉଛେ ବି ସିଆଡ଼େ ଥାଇକରି, ବ୍ୟାକ୍ କ୍ୟାମେରାରେ ଏକା ଅଛେ, କିନ୍ତୁ ଆବାର୍ କେ ଲାଜା ହଉଛେ, ତ ତାହାକେ ନି ଆନି। ଆଉ ଏତେ ମତେ ପୁରା ପରେଶାନ କରିନେଲାନ ତୁମର ଝି ନି କହନ। ସବୁଦିନ ଏନ୍ତା ଡ୍ରେସ୍ ବାନିସି କି ଆଜିର୍ ବାନିଲା ନାନା?
ସବୁନୁ ବାନିସି।
ହେନ୍ତା ଏକା ଟୁକେଲ୍ ମାନେ, ଅଲଗା ମାନଙ୍କର କଥା କାଣା କହେମି, ମୁଇଁ ବି ଏକା ବାନିସି ନା ଗୋ ମା। ଜାଣା ହେଲେ ଇ ଶାଢ଼ୀ ନେନିଆ, ଇଟା ନେନିଆ, ସେଟା ନେନିଆ ବୋଲି। ଆଉ ନାନା ବି ଆଜକା ଫ୍ରି ଅଛନ୍, ଅଲଗା ଦିନ ତ ଆଶା ଅଛନ୍, ଯେହେତୁ କେନ୍ ଡେଲିଭରି ନେଇଥିସନ୍, କେନ୍ ମିଟିଂ ଯାଇଥିସନ୍। ଆଜି ସଭେ ଅଛୁ, କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍। ଖାଲି ମୋର୍ ବଡ଼ ନାନା ଏକା ନିନ, ଆଉ ବାପା ରେଷ୍ଟ ନେଇଛନ୍, ଆଉ ମାମା ବି ରେଷ୍ଟ ଏକା ନେଇଛନ୍, ତାକୁ ବି ଭଲ୍ ନି ଲାଗ୍ବା। ଆପଣମାନେ ଆଗକିଆ ମାମାର ଭିଡିଓ ବି ଦେଖିବେ, ମୁଇଁ ଦେଖାମି, ଆଉ ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଏ ଭିଡିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ମାକେ ବି ଖୁଜା ଲାଗୁଥିଲା ନା ଗୋ ମା, ଖୁଜୁଥିଲ? ଆଉ ସିକିକେ ବି ଆପଣମାନଙ୍କୁ ଦେଖାବାର୍ କେ ଚେଷ୍ଟା କରୁଛେ, ଯଦି ଦେଖେଇ ପାରମି ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସେ ଜିନ୍ସ, ଆଉ ଇ ଗୁଟେ ନ ଜଷ୍ଟ ମୁଇଁ ଜିନ୍ସ ଆନଲି, ଆଉ ମୋର୍ ଶାଢ଼ୀ ଆପଣମାନଙ୍କୁ ପଛେ ଏକା ଦେଖାମି, କେଁ ଯେ ବେଲେ ତଲେ ରଖି ନେଇଛେ, ଆଉ ମାମା ଏକା ଦେଖୁଛନ୍, ତ ମୁଇଁ ପୁରା ମତେ ବି ଅଥା ଲାଗିଗଲାନ। ତ ଚାଲୁନ୍ ମାର୍ ହାତ ରନ୍ଧା ଟିକେ ଖାଏମା, ଆର୍ ଫିର୍ ରେଷ୍ଟ ନେମା, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଫ୍ରେଣ୍ଡସ୍। ମୁଇଁ ନା ଆମର୍ ଗାଁର୍ ଉପରେ ଇଟା ଠିଆ ହେଇଛେଁ, ଆମର୍ ଘରର୍ ଛତ୍ ଉପରେ। ଆଉ ଦେଖୁନ୍, ଆମର୍ ସାମ୍ନାରେ ଅଛି ଇଟା ଯେନ୍ ଦେଖୁଛନ୍ ଆପଣମାନେ ହନୁମାନ ମନ୍ଦିର। ଆଉ ହନୁମାନ ଏକା ମନ୍ଦିର ଯେନ୍ ଅଛନ୍, ବହୁତ ବଢ଼ିଆ ଲାଗ୍ସି। ଇନୁ ବହୁତଟି ମାନେ ନାଗବାଚା ବରୁଆ ବି ଆଏସି, କିନ୍ତୁ ମୁଇଁ ନି ଆସି, ଇଥର ମିସ୍ କରିନେଲି। ଆଉ ଦୁର୍ଗା ପୂଜାର କଲସ୍ ଉହଲେଇ ଯାଉଛନ୍ ଇହାଦେ ସବୁ, ମାନେ ନାନୀ ବହେନ୍ ମାନେ ଯେନ୍ ମାନେ କଲସ୍ ବୋହିଥିଲେ, ତ ସେମାନଙ୍କୁ ସମକୁ ମୁଇଁ ଦେଖଉଛେଁ ଫ୍ରେଣ୍ଡସ୍। ତ ଭିଡିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ।
ଏଠାନେ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ନେକ୍ସଟ ମତେ ଯିବାର ଅଛି ଆଜିର ବେହେରାକି ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ। ଆଉ ମୋର୍ ଷ୍ଟେଜ୍ ପ୍ରୋଗ୍ରାମ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରବେ, ଆଜିର ଏକା ମତେ ଯିବାର ଅଛି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଉ ଦସରା ମାସଟା ଯେନ୍ତା ହେଲେ ଗୋଟେ ଦୁସରା ଏକା ଏ, କାଏଁ ଯେ ବେଲେ ଝି ବହେନ ମାନେ ଘରକେ ଆଏସନ୍ ଆଉ ମା ଘରକେ ଯାଏସନ୍ ବହ ମାନେ। ତ ଆପଣମାନେ ନିଜର ମା ଘରକେ ଯାଇଛନ୍ କି ନାଇଁ ଆଉ କାଣା କାଣା ଖଜା ମିଠେଇ ଆନଲେ, ସେଟା ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ଜଣାବେ। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା ଫ୍ରେଣ୍ଡସ୍।